ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗ ନାମରେ ଆପଣଙ୍କୁ ପୁଣି ଆପଣଙ୍କର ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆଜି ଆମେ ଆପଣଙ୍କ ପରିବାର ପାଇଁ ଶାନ୍ତି ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଅଛୁ। ଆଜି ଜଗତରେ ଆଜି ଅନେକ ପରିବାର ଅଶାନ୍ତି ମଧ୍ୟରେ, ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି ନାହିଁ, ବାପା ମାଙ୍କ ମଧ୍ୟରେ ଶାନ୍ତି ନାହିଁ, ପିଲାମାନଙ୍କ ମଧ୍ୟରେ ଶାନ୍ତି ନାହିଁ, ପରିବାର ମଧ୍ୟରେ ଶାନ୍ତି ନାହିଁ, ସମାଜରେ ଶାନ୍ତି ନାହିଁ, ଦେଶ ମଧ୍ୟରେ ଶାନ୍ତି ନାହିଁ। ଅଶାନ୍ତି, ଅଶାନ୍ତି। ଆପଣ ଯେଉଁଆଡ଼େ ଦେଖନ୍ତୁ ସେଇଆଡ଼େ ଅଶାନ୍ତି, ଅସ୍ଥିରତା, ଲୁଣ୍ଠନ, ବ୍ୟଭିଚାର, ଦୁଷ୍କର୍ମ, ଅପରାଧ, ଅନ୍ୟାୟ, ଅତ୍ୟାଚାର। ଆଜି ମାନବ ଜାତି ଅଶାନ୍ତି ମଧ୍ୟରେ। ଆଜି ମଣିଷ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଅର୍ଜନ କରୁଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନିଜ ପାଇଁ ଆୟତ କରୁଛି, କିନ୍ତୁ ଜୀବନରେ ଶାନ୍ତି ନାହିଁ। ଆଜି ମଣିଷ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଙ୍ଗଳା ମାନଙ୍କରେ ରହନ୍ତି, ଅନେକ ମାନେ ଆମୋଦ ପ୍ରମୋଦ, ଅନେକ ଜଗତର ଆଡ଼ମ୍ବର ମଧ୍ୟରେ ଆଜି ମଣିଷ ଜୀବନ ଯାପନ କରୁଛି, କିନ୍ତୁ ଜୀବନରେ ଶାନ୍ତି ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନିଜ ହାତରେ ଗଣେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଘରେ ରହେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେ ଆନନ୍ଦ ଅନୁଭବ କରିବା ପାଇଁ, ଦେଶ ବିଦେଶ ପରିଭ୍ରମଣ କରେ, କିନ୍ତୁ ପରିବାର ମଧ୍ୟରେ ଶାନ୍ତି ନାହିଁ। ଆଜି ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ନାହିଁ, ପ୍ରେମ ନାହିଁ, ମିଳନ ନାହିଁ, ସଠିକ ବୁଝାମଣା ନାହିଁ। ବାପା ମାଙ୍କ ମଧ୍ୟରେ ପ୍ରେମ ଶାନ୍ତି ନାହିଁ, ମିଳନ ନାହିଁ। ଆଜି ଭାଇ ଭଉଣୀମାନଙ୍କ ମଧ୍ୟରେ ଶାନ୍ତି ନାହିଁ, ମିଳନ ନାହିଁ। ସମାଜରେ ଅଶାନ୍ତି, ଅସ୍ଥିରତା। ଯେଉଁଆଡ଼େ ଦେଖିଲେ ସିଆଡ଼େ ଧର୍ମ ନାଁରେ, ଜାତି ନାଁରେ ଦଙ୍ଗା ଫସାଦ ହୁଏ। ଆଜି ଧର୍ମ ନାଁରେ, ଜାତି ନାଁରେ ମଣିଷ ଜଣେ ଆଉ ଜଣକୁ ହତ୍ୟା କରୁଛି, ଜଣେ ଆଉ ଜଣଙ୍କର ଘର ଜାଳି ଦେଉଛି, ପୋଡ଼ି ଦେଉଛି, ଭାଙ୍ଗି ଦେଉଛି। ଗୋଟିଏ ଧର୍ମ ଅନ୍ୟ ଧର୍ମର ଉପରେ ଆକ୍ରମଣ କରୁଛି, ଗୋଟିଏ ଧର୍ମ ଅନ୍ୟ ଧର୍ମର ଧାର୍ମିକ ସ୍ଥଳୀକୁ ଭଙ୍ଗାରୁଜା କରୁଛି, ନିଆଁ ଜଳାଉଛି। ଜଣେ ଜଣଙ୍କୁ ମିଥ୍ୟା ଆରୋପ ଦେଇ ଆଜି ଜେଲରେ ତାଙ୍କୁ ପୁରଉଛି। ଏହିପରି ଅନେକ ଅଶାନ୍ତି ଜଗତ, ଅଶାନ୍ତିର ଜଗତ, ଅଶାନ୍ତିମୟ ଜଗତ, ଅସ୍ଥିରତାର ଜଗତ, ପାପମୟ ଜଗତ। ଏ ଅଶାନ୍ତିମୟ ପୁଣି ଅସ୍ଥିରତାର ଜଗତରେ କେବଳ ସ୍ୱର୍ଗୀୟ ପରମେଶ୍ୱର, ଏକମାତ୍ର ସତ୍ୟ ଈଶ୍ୱର ମଣିଷକୁ ଶାନ୍ତି ଦିଅନ୍ତି। ଆଜି ମଣିଷ ଶାନ୍ତି ପାଇବା ପାଇଁ ଅନେକ ତୀର୍ଥଯାତ୍ରା କରେ, ଅନେକ ଅନେକ ଦେଶ ବିଦେଶ ପରିଭ୍ରମଣ କରେ ଶାନ୍ତି ପାଇବା ପାଇଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର, ମସଜିଦ, ଗିର୍ଜା ଯାଏ, ପୂଜା କରେ, ଆରାଧନା କରେ, ଯଜ୍ଞ କରେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦାନ କରେ ମନ୍ଦିରକୁ ଶାନ୍ତି ପାଇବା ପାଇଁ। ତଥାପି ଶାନ୍ତି ମିଳୁନି। ପ୍ରିୟ ବନ୍ଧୁଗଣ, ଶାନ୍ତି କେବଳ ପରମେଶ୍ୱର ଦିଅନ୍ତି, ଏକମାତ୍ର ସତ୍ୟ ଈଶ୍ୱର, ଶାନ୍ତିମୟ ପରମେଶ୍ୱର, ଶାନ୍ତିର ଆକର, ଶାନ୍ତିଦାତା ପରମେଶ୍ୱର, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ତୁମକୁ ନିଜ ଶାନ୍ତି ଦାନ କରିବି। ଜଗତ ଯେପରି ଦାନ କରେ ସେପରି ନୁହେଁ, ନିଜ ଶାନ୍ତି ମୁଁ ତୁମକୁ ଦାନ କରିବି। ପ୍ରିୟ ବନ୍ଧୁଗଣ, ଜଗତ କେବେ କାହାକୁ ଶାନ୍ତି ଦେଇନପାରେ। ମଣିଷ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଶାନ୍ତି ପାଇପାରିବ ନାହିଁ, କଦାପି ନୁହେଁ। ତାଙ୍କୁ ଆନନ୍ଦ ମିଳିବ, ଅନୁଭବ କରିବ, ଜଗତର ରଙ୍ଗ ରସରେ ଆମୋଦ ପ୍ରମୋଦ କରିବ, ନିଶା ସେବନ କରିବ, ଡାନ୍ସ କରିବ, ରଙ୍ଗ ବେରଙ୍ଗର ଲୁଗା ବସ୍ତ୍ର ପିନ୍ଧିବ, ଲକ୍ଷ ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧିବ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭଲ ଖାଇବ, ତଥାପି ଜୀବନରେ ଶାନ୍ତି ନଥିବ। ଶାନ୍ତି କେବଳ ପ୍ରଭୁ ଯୀଶୁ ହିଁ ଦିଅନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ଜୈନ କିମ୍ବା ବୌଦ୍ଧ ଧର୍ମାବଲମ୍ବୀ କିମ୍ବା ପାର୍ସୀ କିମ୍ବା ନାସ୍ତିକ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ଯଦି ଶାନ୍ତି ଦରକାର ନିଜ ଜୀବନରେ, ନିଜ ପରିବାରରେ, ପରିବାର ମଧ୍ୟରେ ଶାନ୍ତି, ବାପା ମାଙ୍କ ମଧ୍ୟରେ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି, ପିଲାମାନଙ୍କ ମଧ୍ୟରେ ଶାନ୍ତି। ଯଦି ଶାନ୍ତି ଦରକାର, ଜଗତର ଏଣେ ତେଣେ ଭ୍ରମଣ କଲେ ଶାନ୍ତି ମିଳିବ ନାହିଁ। ଯୀଶୁଙ୍କ ନିକଟକୁ ଆସନ୍ତୁ, ଶାନ୍ତି ପାଇବେ। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ଶାନ୍ତି ମିଳିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ଈଶ୍ୱର ପ୍ରଭୁ ରୂପେ ଗ୍ରହଣ କରନ୍ତୁ, ନିଜର ପାପକୁ ସ୍ୱୀକାର କରନ୍ତୁ, ଅନୁତାପ କରନ୍ତୁ, ପାପକୁ ପରିତ୍ୟାଗ କରି ପବିତ୍ର ଜୀବନ, ଧାର୍ମିକ ଜୀବନ କାଟନ୍ତୁ। ଯୀଶୁଙ୍କୁ ଗ୍ରହଣ କଲେ ହିଁ ଗୋଟେ ବ୍ୟକ୍ତିର ପାପ କ୍ଷମା ହୁଏ, ଆଉ ଗୋଟିଏ ବ୍ୟକ୍ତି, ଗୋଟେ ମଣିଷର ଜୀବନରେ ପାପ କ୍ଷମା ହୁଏ, ପବିତ୍ରତାର ଜୀବନ ମିଳେ, ଧାର୍ମିକତାର ଜୀବନ ମିଳେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଜଗତରେ କେହି ମଧ୍ୟ ଆପଣଙ୍କୁ ଶାନ୍ତି ଦେଇପାରିବେ ନାହିଁ, କଦାପି ନୁହେଁ। ଏଥିପାଇଁ ଆସନ୍ତୁ ଆମେ ଆପଣଙ୍କ ପରିବାର ପାଇଁ ଶାନ୍ତି ନିମନ୍ତେ ପ୍ରାର୍ଥନା କରିବୁ। ଆପଣଙ୍କ ପରିବାର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବୁ। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ପୁଣି ଖ୍ରୀଷ୍ଟିନା ଅଛନ୍ତି ଆପଣଙ୍କ ପରିବାର ପାଇଁ, ପୁଣି ଯେଉଁମାନେ ଏଇ ୟୁଟ୍ୟୁବ ଦେଖୁଛନ୍ତି, ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଶାନ୍ତି ନିମନ୍ତେ, ଈଶ୍ୱରଙ୍କ ଶାନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବେ। ଆସନ୍ତୁ ଆମେ ପ୍ରାର୍ଥନାରେ ଧ୍ୟାନ ଦେବା।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମା ସ୍ୱର୍ଗସ୍ଥ ପିତା ପରମେଶ୍ୱର ରାଜା, ତୁମର ସେ ପବିତ୍ର ନାମର ପ୍ରଶଂସା କରୁଛି ପ୍ରଭୁ। ପ୍ରଭୁ, ତୁମେ ଶାନ୍ତି ରାଜା ପରମେଶ୍ୱର ରାଜା। ଯେଉଁମାନେ ତୁମ ନିକଟରେ ପିତା ପରମେଶ୍ୱର ନିଜ ମନ ଆତ୍ମା ଦେଇ ତୁମ ନିକଟରେ ବିନତି କରନ୍ତି, ତୁମେ ସେମାନଙ୍କର ପ୍ରାର୍ଥନା ଶୁଣିବା ପରମେଶ୍ୱର ରାଜା ଅଟ। ତୁମେ ସେମାନଙ୍କର ଗୁହାରିକୁ ତୁମେ ଶୁଣିବା ପରମେଶ୍ୱର ଅଟ। ସେମାନଙ୍କ ପ୍ରତ୍ୟେକ ପ୍ରାର୍ଥନାକୁ ତୁମେ ଶୁଣିବା ସତ୍ୟ ପରମେଶ୍ୱର, ଜୀବନ୍ତ ପରମେଶ୍ୱର ଅଟ ପିତା। ବାପା, ତୁମ ବିନା କି ଏଇ ଜଗତରେ କିଏ ନା ଶାନ୍ତି ଦେଇପାରିବେ, ନା ମୁକ୍ତି ଦେଇପାରିବେ, ନା ପରିବାର ଉଦ୍ଧାର କରିପାରିବେ, ନା ସୁରକ୍ଷା ଦେଇପାରିବେ ପ୍ରଭୁ। ଏଇ ଶେଷ ସମୟ ମଧ୍ୟରେ ପିତା ପରମେଶ୍ୱର ରାଜା ପ୍ରଭୁ, ପରିବାର ମଧ୍ୟରେ ବିଲକୁଲ ଶାନ୍ତି ନଥାଏ ପ୍ରଭୁ। ଆଜି ସ୍ୱାମୀ ବି ନିଜର ସ୍ତ୍ରୀର ପରିସ୍ଥିତିକୁ ଜାଣିପାରିନଥାଏ, ତା ମନୋଭାବକୁ ମାନେ ବୁଝିପାରିନଥାଏ। ସ୍ତ୍ରୀ ବି ପରମେଶ୍ୱର ନିଜ ହଜବେଣ୍ଡର ଦୁଃଖକୁ ବି କେବେ ଜାଣିପାରିନଥାଏ ଆଉ ତାର ପରିସ୍ଥିତିକୁ ବି ବୁଝିପାରିନଥାଏ ପିତା ପରମେଶ୍ୱର। ଏଇ ପ୍ରକାର ନେଇକି ପିତା ପରମେଶ୍ୱର ପରିବାର ମଧ୍ୟରେ ହମେଶା ଲଢ଼ାଇ ଝଗଡ଼ା ହେଉଛି, ଅଶାନ୍ତି ହେଉଛି। ପ୍ରଭୁ, ତୁମେ ଏତେ ସୁନ୍ଦର ପରିବାର ତୁମେ ଦେଇଛ ପିତା ପରମେଶ୍ୱର। ଏ ସୁନ୍ଦର ପରିବାରକୁ ପିତା ପରମେଶ୍ୱର ବର୍ବାଦ ହେବାକୁ ତୁମେ ଦିଅ ନା ପିତା ପରମେଶ୍ୱର। ତୁମେ ସୁରକ୍ଷା ହେବା ପାଇଁ ତୁମେ ସାହାଯ୍ୟ କର, କାରଣ ଶୈତାନ ହମେଶା ଚାହେଁ କି ପରିବାର ମଧ୍ୟରେ ଏମିତି ଲଢ଼ାଇ ଝଗଡ଼ା ହଉ, ଅଶାନ୍ତି ହଉ, ଏଇ ପ୍ରକାର ମାନେ ଏମିତି ଏମାନଙ୍କର ପରିବାର ଜିନ୍ଦଗି ବିତୁ ବୋଲିକି ରାଜା। କିନ୍ତୁ ତୁମେ ଶାନ୍ତି ଦେବା ପରମେଶ୍ୱର, ତୁମେ ଉଦ୍ଧାର କରିବା ପରମେଶ୍ୱର ରାଜା, ତୁମେ ଦୟା କର ପିତା। ଆଜ ଯେତେ ପରିବାର ମଧ୍ୟରେ ଏଇ ପ୍ରକାର ହଉଛି, ଯୋଉ ଭାଇଙ୍କ ଜୀବନରେ ଏଇ ପ୍ରକାର ପରିସ୍ଥିତି ହଉଛି ଯେ କି ନିଜ ସ୍ୱାମୀକୁ ଛାଡ଼ିକି ଆଉ ନିଜ ଜୀବନ ଏପଟ ସେପଟ ଯୋଉ ଚିନ୍ତା କରୁଛି ଯୋଉ ୱାଇଫ, ପରମେଶ୍ୱର, ତା ପାଇଁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ତା ଜୀବନକୁ ତୁମେ ଚେଞ୍ଜ କରିଦିଅ ପିତା ପରମେଶ୍ୱର। ଯୀଶୁଙ୍କ ରକ୍ତର ଶକ୍ତିର ପିତା ପରମେଶ୍ୱର ତାର ସମସ୍ତ ଆତ୍ମାକୁ ତୁମେ ପରିବର୍ତ୍ତନ କର ପିତା। କାରଣ ପ୍ରଭୁ, ମଣିଷକୁ ମଣିଷ ଜୀବନକୁ ପରିବର୍ତ୍ତନ କରିବା ଅସମ୍ଭବ ପ୍ରଭୁ ଯୀଶୁ ବାପା, କେବଳ ତୁମଠାରେ ସମ୍ଭବ ଅଛି। ତୁମେ ଚାହିଁଲେ ତୁମେ ତାର ଜୀବନକୁ ତୁମେ ସିଧା କରିପାରିବ, ପରିବର୍ତ୍ତନ କରିପାରିବ ପ୍ରଭୁ। ଏତେ ସୁନ୍ଦର ପରିବାର ତୁମେ ଦେଇଛ, ଏତେ ସୁନ୍ଦର ହଜବେଣ୍ଡ ଦେଇଛ, ଏତେ ସୁନ୍ଦର ୱାଇଫ ଦେଇଛ। ନିଜର ପରିବାରକୁ ନିଜ ହାତରେ ବର୍ବାଦ ନ କରି ପରିବାରର ମୂଲ୍ୟକୁ ଜାଣିବାକୁ ତୁମେ ସାହାଯ୍ୟ କର ପିତା ପରମେଶ୍ୱର ରାଜା। ଶୈତାନକୁ ଏଲାଉଡ ନ କରନ୍ତୁ ପରିବାର ମଧ୍ୟରେ ପିତା, ତୁମକୁ ଏଲାଉଡ କରନ୍ତୁ। ଯୋଉ ଗୃହ ମଧ୍ୟରେ, ଯୋଉ ସ୍ୱାମୀଙ୍କ ଜୀବନରେ, ଯୋଉ ସ୍ତ୍ରୀଙ୍କ ଜୀବନରେ ଯୀଶୁ ବାପାକୁ ନିଜ ହୃଦୟରେ ସ୍ଥାନ ଦିଅନ୍ତି, ସ୍ଥାନ ଦେବେ, ସେମାନଙ୍କ ଗୃହରେ ଶାନ୍ତି ଥାଏ, ଆନନ୍ଦ ଥାଏ, ଉଦ୍ଧାର ଥାଏ, ସୁରକ୍ଷା ଥାଏ। ସେମାନଙ୍କ ଘର ମଧ୍ୟରେ କେବେ ଲଢ଼ାଇ ଝଗଡ଼ା ହେବ ନାହିଁ, କାରଣ ଯୀଶୁ ବାପା ଶାନ୍ତିକା ରାଜକୁମାର, ସେ ଶାନ୍ତିକା ପିତା ପରମେଶ୍ୱର। ଏଥିପାଇଁ ଯେଉଁମାନେ ତାଙ୍କୁ ହୃଦୟ ସହିତ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଯୋଉ ଭାଇ ଆଜି ନିଜ ସ୍ତ୍ରୀ ପାଇଁ ଅଶାନ୍ତିର ଜୀବନ କାଟୁଛନ୍ତି, ବିଶ୍ୱାସ ସହିତ ପ୍ରାର୍ଥନା ଶୁରୁ କର, ବିଶ୍ୱାସ ସହିତ ବିନତି କର, ନିଜ ଜୀବନରେ ପରମେଶ୍ୱରଙ୍କ ନିକଟରେ ଆହ୍ୱାନ କର। ହଁ, ଏକମାତ୍ର ପ୍ରଭୁ ହିଁ ଆପଣଙ୍କ ସ୍ତ୍ରୀଙ୍କ ଜୀବନକୁ ପରିବର୍ତ୍ତନ କରିବେ। ଓ ଜିଜସ୍, ଯୋଉ ଭଉଣୀ ଆଜି ତୁମେ ନିଜ ହଜବେଣ୍ଡ ପାଇଁ ତୁମେ ପରିଶାନରେ ଅଛ, ରାତି ଦିନ କାନ୍ଦୁଛ, ପ୍ରାର୍ଥନା କର, ଯୀଶୁ ବାପା ତୁମ ହଜବେଣ୍ଡଙ୍କ ଜୀବନକୁ ପୁରା ପରିବର୍ତ୍ତନ।
କରିଦେବେ, ପରିବର୍ତ୍ତନ କରିଦେବେ। ଓ Jesus, mighty Lord, mighty Father God, mighty Holy Spirit Lord, परिवार में शांति नहीं है पिता, तू शांति दे, तू शांति दे। हर एक एक दूसरे को समझना है। हे मेरा पिता परमेश्वर जीसस गॉड, ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି ପିତା। ଶାଶୁ ଶ୍ୱଶୁର ବି ନିଜ ବୋହୂକୁ ପ୍ରତି ପିତା ପରମେଶ୍ୱର ନିଜ ଝିଅ ଭଳିଆ ପ୍ରେମ କରିବାର ଅଛି ପିତା। ହେ ପ୍ରଭୁ ଯୀଶୁ ବାପା, ଆଜି ବୋହୂ ମଧ୍ୟ ପ୍ରଭୁ ନିଜ ଶାଶୁ ଶ୍ୱଶୁରକୁ ମା ବାପା ପରି ମାନେ ପ୍ରେମ କରିବାର ଅଛି ପିତା। ଏକ ଦୁସରେକୁ ପିତା ପରମେଶ୍ୱର ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି ପିତା। ପ୍ରେମ ସହିତ, ଖୁସି ସହିତ, ଶାନ୍ତି ସହିତ ରହିବାର ଅଛି ପିତା। ତୁମକୁ ଆହ୍ୱାନ କରିବେ, ତୁମକୁ ହୃଦୟରେ ସ୍ଥାନ ଦେବେ ଆଉ ପରିବାର ମଧ୍ୟରେ ଶାନ୍ତିରେ ରହିବେ, ଏଥିପାଇଁ ପ୍ରାର୍ଥନା କରୁଛି। ଆଜି ବହୁତ ଲୋକ, ହଜବେଣ୍ଡ ଲୋକ ପିତା ମାନେ ମଦ ପାଣି ପିଇକି ପିତା ପରମେଶ୍ୱର ନିଜ ଜୀବନକୁ ବର୍ବାଦ କରୁଛନ୍ତି। ଦିନ ସାରା ପରିଶ୍ରମ କରୁଛନ୍ତି, ସନ୍ଧ୍ୟା ସମୟରେ ସବୁ ପଇସା ବର୍ବାଦ କରୁଛନ୍ତି। ଆଜି ସ୍ତ୍ରୀର କ'ଣ ଆବଶ୍ୟକ ଅଛି, ପରିବାରର କ'ଣ ଆବଶ୍ୟକ ଅଛି, ବୁଝିପାରୁନାହିଁ। ମୋ ଭାଇଙ୍କ ଜୀବନକୁ ତୁମେ ପରିବର୍ତ୍ତନ କର ପିତା। ବର୍ବାଦରୁ ପରିବାରକୁ ତୁମେ ସୁରକ୍ଷା ଦିଅ ପିତା ପରମେଶ୍ୱର ରାଜା। ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି। ହେ ମେରା ପିତା ପରମେଶ୍ୱର, thank you Jesus God, thank you Master God, thank you Father God, thank you Holy Spirit God. ପରିବାର ମଧ୍ୟ ତୁମେ ଶାନ୍ତି ଦିଅ, ତୁମେ ଶାନ୍ତି ଦିଅ, ତୁମେ ଶାନ୍ତି ଦିଅ, ତୁମେ ଉଦ୍ଧାର କର ଆଉ ତୁମେ ବ୍ଲେସ୍ କର ପ୍ରଭୁ। ଧନ୍ୟବାଦ କରୁଛି। ଆମେ ସ୍ପେଶାଲ ଆମେ ପରିବାର ପାଇଁ ନେଇକି ପ୍ରାର୍ଥନା କରୁଛୁ ପ୍ରଭୁ। ହରେକ ଗୃହ ମଧ୍ୟରେ ତୁମେ ଆଶିଷ କର। ଯେଉଁ ଲୋକ ଇଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଜୀବନରେ ତୁମେ ଚମତ୍କାର କର ଆଉ ତୁମେ ମିରାକଲ କର ଆଉ ଆଶିଷ କର। ଧନ୍ୟବାଦ। ତୁମେ ଆମମାନଙ୍କର ପ୍ରାର୍ଥନା ବିନତିକୁ ତୁମେ ଶୁଣିଛ। ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍।
ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରେ। ଆପଣ ଧ୍ୟାନର ସହିତ ଏ ପ୍ରାର୍ଥନାକୁ ଶୁଣିଲେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ମାଧ୍ୟମରେ ଆପଣଙ୍କ ଜୀବନରେ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ବାରମ୍ବାର ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବରେ ଯେତେ ପ୍ରାର୍ଥନା ଅଛି, ସୁସ୍ଥତା, ଆରୋଗ୍ୟ ନିମନ୍ତେ, ଶାନ୍ତି ନିମନ୍ତେ, ପୁଣି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631। ପୁନର୍ବାର କହୁଛି, 9677486631। ଦୟାପୂର୍ବକ ନିଜ ମୋବାଇଲରେ ଗୁଗଲ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଗୁଗଲ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ମନେ ରଖନ୍ତୁ, ଗୁଗଲ ମିଟ୍। ପୁଣି ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରି ଆଶୀର୍ବାଦ ପାଆନ୍ତୁ। ପ୍ରତିଦିନ ଭାରତର ବିଭିନ୍ନ ରାଜ୍ୟର ଅନେକ ପରିବାର ଯୋଗଦାନ କରନ୍ତି, ସୁସ୍ଥତା ପାଆନ୍ତି, ମୁକ୍ତି ପାଆନ୍ତି, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଆନ୍ତି। ପ୍ରତିଦିନ ସକାଳ 4:30 ବେଳେ, ସନ୍ଧ୍ୟା 4ଟା ବେଳେ, ପୁଣି ରାତ୍ରି 8:30 ବେଳେ ଆମମାନଙ୍କର ପ୍ରାର୍ଥନା, ଅନଲାଇନ୍ ପ୍ରାର୍ଥନା, ପରିବାରମାନଙ୍କ ପାଇଁ ଶାନ୍ତି ମୁକ୍ତିର ପ୍ରାର୍ଥନା। ପୁଣି ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଦୟାପୂର୍ବକ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ପୁଣି ପ୍ରଭୁ ଯୀଶୁ ନିଜର ସ୍ୱର୍ଗୀୟ ଶାନ୍ତି ଆପଣଙ୍କ ପରିବାରରେ ପ୍ରଦାନ କରନ୍ତୁ। ଆମେନ୍। ଧନ୍ୟବାଦ, ନମସ୍କାର।